ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଗୋଟିଏ ବଢ଼ିଆ ମଜା ଗପ ଶୁଣେଇବି। ଗପଟି ହେଉଛି ବିଜ୍ଞତା। ଦିନେ ସିଂହ ରାଜା ଘୋଷଣା କଲେ ଯେ ବଣର ବିଜ୍ଞ ଜୀବମାନଙ୍କ ମଧ୍ୟରୁ ସେ ତାଙ୍କର ନୂଆ ମନ୍ତ୍ରୀ ନିର୍ବାଚିତ କରିବେ। ଗୋଟିଏ ବଣୁଆ ବାର୍ହା, ଗୋଟିଏ ଠେକୁଆ ଓ ଗୋଟିଏ ମାଙ୍କଡ଼ ମନୋନୟ ପାଇଁ ଆସିଲେ। ରାଜା ବଣୁଆ ବାର୍ହାକୁ କହିଲେ, ମୋର ନିଃଶ୍ୱାସ କିପରି ବାସେ? ଏହା ଅପରିଷ୍କାର। କିନ୍ତୁ ବାର୍ହା କହିଲା, ହେ ରାଜା, ଏହା ଅତ୍ୟନ୍ତ ସୁଗନ୍ଧିଯୁକ୍ତ। ସିଂହ ରାଗରେ ଗର୍ଜନ କରି ଉଠିଲା, ତୁମର କପଟପୂର୍ଣ୍ଣ ପ୍ରଶଂସା ମୋର ଓ ମୋ ରାଜ୍ୟର ଭାବମୂର୍ତ୍ତିକୁ ନଷ୍ଟ କରିଦେଲା, ସେ କହିଲା ଆଉ ବାର୍ହାକୁ ମାରିଦେଲା। ତା'ପରେ ଠେକୁଆ ଆଗକୁ ଆସି କହିଲା, ଆଜ୍ଞା, ମୁଁ ସତ୍ୟ କହେ। ଆପଣଙ୍କର ନିଃଶ୍ୱାସ ସୁଗନ୍ଧଯୁକ୍ତ ଆଉ ଅପରିଷ୍କାର। ପୁଣି ଥରେ ସିଂହ ରାଗରେ ଗର୍ଜନ କରି ଉଠିଲା। ଏମିତି ସିଧା ସତ୍ୟ କହିବା ଅଭ୍ୟାସ ଖରାପ, ସେ କହିଲା ଆଉ ଠେକୁଆକୁ ମାରିଦେଲା। ବର୍ତ୍ତମାନ ମାଙ୍କଡ଼ କହିଲା, ହେ ରାଜା, ଆପଣଙ୍କର ନିଃଶ୍ୱାସ ମଧୁର ହୋଇପାରେ, କିନ୍ତୁ ଏହା କୁକୁଡ଼ା ମାଂସ ପରି। ଯେହେତୁ ଆପଣ ଏବେ ଖାଦ୍ୟ ଖାଇଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ଔଷଧ ଦେବି ଯାହା ଆପଣଙ୍କ ନିଃଶ୍ୱାସକୁ ଉପଭୋଗ୍ୟ କରିବ। ସିଂହକୁ ମାଙ୍କଡ଼ର ବିଚକ୍ଷଣ ଉତ୍ତର ଭଲ ଲାଗିଲା ଓ ନିଜର ମନ୍ତ୍ରୀ ଭାବେ ତାକୁ ନିଯୁକ୍ତି କଲେ।